Hi friends, welcome back to my YouTube channel. Friends, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଅଲିଉଡ଼ର କିଛି କପି ମୁଭି ଗୁଡ଼ିକର ନାଁ କହିବି, ତା ସହିତ ସେହି କପି ମୁଭି ଗୁଡ଼ିକ କେଉଁ ମୁଭିରୁ କପି ହେଇଛି ସେଇଟା ମଧ୍ୟ କହିବି। ତ ସେଇ ମୁଭି ଗୁଡ଼ିକର ନାଁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଆମ ଲିଷ୍ଟର ପ୍ରଥମରେ ଅଛି ସବ୍ୟସାଚୀଙ୍କ ଅଭିନୀତ ଫିଲ୍ମ ପାଗଳ ପ୍ରେମୀ। ଦର୍ଶକ ବନ୍ଧୁ, ଏହି ଫିଲ୍ମଟି 2007 ମସିହାରେ ରିଲିଜ୍ ହୋଇଥିଲା। ଏହି ଫିଲ୍ମଟି 2004 ମସିହାରେ ରିଲିଜ୍ ହୋଇଥିବା ତେଲୁଗୁ ଚଳଚ୍ଚିତ୍ର ଆରିଆର ରିମେକ୍ ଅଟେ। ଫ୍ରେଣ୍ଡସ୍, ଆରିଆ ଫିଲ୍ମରେ ଅଲ୍ଲୁ ଅର୍ଜୁନ ଲିଡ୍ ରୋଲ୍ରେ ଥିଲେ। ଏହି ଫିଲ୍ମକୁ ହିନ୍ଦୀରେ ମଧ୍ୟ ଡବ୍ କରାଯାଇଥିଲା। ଏହି ଫିଲ୍ମର ହିନ୍ଦୀ ଟାଇଟଲ୍ ରଖାଯାଇଥିଲା ଆରିଆ କି ପ୍ରେମ ପ୍ରତିଜ୍ଞା। 2 ନମ୍ବରରେ ଅଛି ଅନୁଭବଙ୍କ ଅଭିନୀତ ଫିଲ୍ମ ମତେ ତ ଲଭ୍ ହେଲାରେ। ଦର୍ଶକ ବନ୍ଧୁ, ଏହି ଫିଲ୍ମଟି 2008 ମସିହାରେ ରିଲିଜ୍ କରାଯାଇଥିଲା। ଏହି ଫିଲ୍ମଟି 2001 ମସିହାରେ ରିଲିଜ୍ ହୋଇଥିବା ତେଲୁଗୁ ଚଳଚ୍ଚିତ୍ର ଷ୍ଟୁଡେଣ୍ଟ ନମ୍ବର ୱାନ୍ର ରିମେକ୍ ଅଟେ। ଫ୍ରେଣ୍ଡ, ଷ୍ଟୁଡେଣ୍ଟ ନମ୍ବର ୱାନ୍ ଫିଲ୍ମରେ ଜୁନିୟର ଏନ୍ଟିଆର୍ ଲିଡ୍ ରୋଲ୍ରେ ଥିଲେ। ଏହି ଫିଲ୍ମକୁ ହିନ୍ଦୀରେ ମଧ୍ୟ ଡବ୍ କରାଯାଇଥିଲା। ଏହି ଫିଲ୍ମର ହିନ୍ଦୀ ଟାଇଟଲ୍ ରଖାଯାଇଥିଲା ଆଜ୍ କା ମୁଜରିମ୍। 3 ନମ୍ବରରେ ଅଛି ପୁଣି ଅନୁଭବଙ୍କ ଅଭିନୀତ ଫିଲ୍ମ ବେବି। ଦର୍ଶକ ବନ୍ଧୁ, ଏହି ଫିଲ୍ମଟି 2016 ମସିହାରେ ରିଲିଜ୍ ହୋଇଥିଲା। ଏହି ଫିଲ୍ମଟି 2016 ମସିହାରେ ରିଲିଜ୍ ହୋଇଥିବା ବିଜୟ ଆଣ୍ଟୋନିଙ୍କ ଫିଲ୍ମ ପିଚାଇକରନର ରିମେକ୍ ଅଟେ। ଏହି ଫିଲ୍ମକୁ ହିନ୍ଦୀରେ ମଧ୍ୟ ଡବ୍ କରାଯାଇଥିଲା। ଏହି ଫିଲ୍ମର ହିନ୍ଦୀ ଟାଇଟଲ୍ ରଖାଯାଇଥିଲା ରୋଡ୍ ସାଇଡ୍ ରାଉଡି। 4 ନମ୍ବରରେ ଅଛି ଅରିନ୍ଦମଙ୍କ ଅଭିନୀତ ଫିଲ୍ମ ଗୁଡ୍ ବୟ। ଦର୍ଶକ ବନ୍ଧୁ, ଏହି ଫିଲ୍ମଟି 2012 ମସିହାରେ ରିଲିଜ୍ ହୋଇଥିଲା। ଏହି ଫିଲ୍ମଟି 2008 ମସିହାରେ ରିଲିଜ୍ ହୋଇଥିବା ତାମିଲ ଚଳଚ୍ଚିତ୍ର ପଜାହାନୀର ରିମେକ୍ ଅଟେ। ଫ୍ରେଣ୍ଡସ୍, ପଜାହାନୀ ଫିଲ୍ମରେ ଭରତ ଲିଡ୍ ରୋଲ୍ରେ ଥିଲେ। ଦର୍ଶକ ବନ୍ଧୁ, 5 ନମ୍ବରରେ ଅଛି ଅନୁଭବଙ୍କ ଅଭିନୀତ ଫିଲ୍ମ ଅଭୟ। ଦର୍ଶକ ବନ୍ଧୁ, ଏହି ଫିଲ୍ମଟି 2017 ମସିହାରେ ରିଲିଜ୍ ହୋଇଥିଲା। ଏହି ଫିଲ୍ମଟି 2013 ମସିହାରେ ରିଲିଜ୍ ହୋଇଥିବା ତାମିଲ ଚଳଚ୍ଚିତ୍ର ଇଭାନ ଭେରାମତିର ରିମେକ୍ ଅଟେ। ଫ୍ରେଣ୍ଡସ୍, ଇଭାନ ଭେରାମତିର ଫିଲ୍ମରେ ବିକ୍ରମ ପ୍ରଭୁ ଲିଡ୍ ରୋଲ୍ରେ ଥିଲେ। 6 ନମ୍ବରରେ ଅଛି ସିଦ୍ଧାନ୍ତଙ୍କ ଅଭିନୀତ ଫିଲ୍ମ କଥା ଦେଇଥିଲି ମାଆକୁ। ଦର୍ଶକ ବନ୍ଧୁ, ଏହି ଫିଲ୍ମଟି 2004 ମସିହାରେ ରିଲିଜ୍ ହୋଇଥିଲା। ଏହି ଫିଲ୍ମଟି 2003 ମସିହାରେ ରିଲିଜ୍ ହୋଇଥିବା ତେଲୁଗୁ ଚଳଚ୍ଚିତ୍ର ଆମ୍ମା ନାନା ଓ ତାମିଲା ଅମାଇର ରିମେକ୍ ଅଟେ। ଫ୍ରେଣ୍ଡସ୍, ଆମ୍ମା ନାନା ଓ ତାମିଲା ଅମାଇ ଫିଲ୍ମର ରବି ତେଜା ଲିଡ୍ ରୋଲ୍ରେ ଥିଲେ। ଏହି ଫିଲ୍ମକୁ ହିନ୍ଦୀରେ ମଧ୍ୟ ଡବ୍ କରାଯାଇଥିଲା। ଏହି ଫିଲ୍ମର ହିନ୍ଦୀ ଟାଇଟଲ୍ ରଖାଯାଇଥିଲା ୟୋଦ୍ଧା ନମ୍ବର ୱାନ୍। 7 ନମ୍ବରରେ ଅଛି ବାବୁସାନଙ୍କ ଅଭିନୀତ ଫିଲ୍ମ ସିଷ୍ଟର ଶ୍ରୀଦେବୀ। ଦର୍ଶକ ବନ୍ଧୁ, ଏହି ଫିଲ୍ମଟି 2017 ମସିହାରେ ରିଲିଜ୍ ହୋଇଥିଲା। ଏହି ଫିଲ୍ମଟି 2016 ମସିହାରେ ରିଲିଜ୍ ହୋଇଥିବା ତାମିଲ ଚଳଚ୍ଚିତ୍ର ରେମୋର ରିମେକ୍ ଅଟେ। ଫ୍ରେଣ୍ଡସ୍, ରେମୋ ଫିଲ୍ମରେ ଶିବ କାର୍ତ୍ତିକେୟ ଲିଡ୍ ରୋଲ୍ରେ ଥିଲେ। ଏହି ଫିଲ୍ମକୁ ହିନ୍ଦୀରେ ମଧ୍ୟ ଡବ୍ କରାଯାଇଥିଲା। ଏହି ଫିଲ୍ମର ହିନ୍ଦୀ ଟାଇଟଲ୍ ରଖାଯାଇଥିଲା ରେମୋ। 8 ନମ୍ବରରେ ଅଛି ବାବୁସାନଙ୍କ ଅଭିନୀତ ଫିଲ୍ମ ଶ୍ରୀମାନ ସୁରଦାସ। ଦର୍ଶକ ବନ୍ଧୁ, ଏହି ଫିଲ୍ମଟି 2008 ମସିହାରେ ରିଲିଜ୍ କରାଯାଇଥିଲା। ଏହି ଫିଲ୍ମଟି 2017 ମସିହାରେ ରିଲିଜ୍ ହୋଇଥିବା ତେଲୁଗୁ ଚଳଚ୍ଚିତ୍ର ଅନ୍ଧାଗାଡୁର ରିମେକ୍ ଅଟେ। ଫ୍ରେଣ୍ଡସ୍, ଅନ୍ଧାଗାଡୁର ଫିଲ୍ମରେ ରାଜ ତରୁଣ ଲିଡ୍ ରୋଲ୍ରେ ଥିଲେ। ଏହି ଫିଲ୍ମକୁ ହିନ୍ଦୀରେ ମଧ୍ୟ ଡବ୍ କରାଯାଇଥିଲା। ଏହି ଫିଲ୍ମର ହିନ୍ଦୀ ଟାଇଟଲ୍ ରଖାଯାଇଥିଲା ଫୌଲାଦି ଏକ ମର୍ଦ। ବନ୍ଧୁ, 9 ନମ୍ବରରେ ଅଛି ଅନୁଭବଙ୍କ ଅଭିନୀତ ଫିଲ୍ମ ଆକାଶ କି ରଙ୍ଗ ଲାଗିଲା। ଦର୍ଶକ ବନ୍ଧୁ, ଏହି ଫିଲ୍ମଟି 2009 ମସିହାରେ ରିଲିଜ୍ କରାଯାଇଥିଲା। ଏହି ଫିଲ୍ମଟି 2008 ମସିହାରେ ରିଲିଜ୍ ହୋଇଥିବା ତାମିଲ ଚଳଚ୍ଚିତ୍ର ମହେଶ ଶରଣାୟ ମାତୁରମ ପଲାରର ରିମେକ୍ ଅଟେ। ଫ୍ରେଣ୍ଡସ୍, ମହେଶ ଶରଣାୟ ମାତୁରମ ପଲାରର ଫିଲ୍ମରେ ଶକ୍ତି ବାସୁଦେବନ ଲିଡ୍ ରୋଲ୍ରେ ଥିଲେ। 6 ନମ୍ବରରେ ଅଛି ବାବୁସାନଙ୍କ ଅଭିନୀତ ଫିଲ୍ମ ଲୋଫର। ଦର୍ଶକ ବନ୍ଧୁ, ଏହି ଫିଲ୍ମଟି 2011 ମସିହାରେ ରିଲିଜ୍ ହୋଇଥିଲା। ଏହି ଫିଲ୍ମଟି 2006 ମସିହାରେ ରିଲିଜ୍ ହୋଇଥିବା ଷ୍ଟାଇଲିଶ ଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମ ହାପିର ରିମେକ୍ ଅଟେ। ଏହି ଫିଲ୍ମକୁ ହିନ୍ଦୀରେ ମଧ୍ୟ ଡବ୍ କରାଯାଇଥିଲା। ଏହି ଫିଲ୍ମର ହିନ୍ଦୀ ଟାଇଟଲ୍ ରଖାଯାଇଥିଲା ଦମ୍। 11 ନମ୍ବରରେ ଅଛି ଅନୁଭବଙ୍କ ଅଭିନୀତ ଫିଲ୍ମ ବାଳୁଙ୍ଗା ଟୋକା। ଦର୍ଶକ ବନ୍ଧୁ, ଏହି ଫିଲ୍ମଟି 2011 ମସିହାରେ ରିଲିଜ୍ ହୋଇଥିଲା। ଏହି ଫିଲ୍ମଟି 2004 ମସିହାରେ ରିଲିଜ୍ ହୋଇଥିବା ତାମିଲ ଚଳଚ୍ଚିତ୍ର ସେଭେନ୍ ଜି ରେନବୋ କଲୋନୀର ରିମେକ୍ ଅଟେ। ଫ୍ରେଣ୍ଡ, ସେଭେନ୍ ଜି ରେନବୋ କଲୋନୀ ଫିଲ୍ମରେ ରବି କୃଷ୍ଣା ଲିଡ୍ ରୋଲ୍ରେ ଥିଲେ। ଦର୍ଶକ ବନ୍ଧୁ, 12 ନମ୍ବରରେ ଅଛି ଜ୍ୟୋତି ଏବଂ ସମ୍ବିତଙ୍କ ଅଭିନୀତ ଫିଲ୍ମ ହାପି ଲକି। ଦର୍ଶକ ବନ୍ଧୁ, ଏହି ଫିଲ୍ମଟି 2018 ମସିହାରେ ରିଲିଜ୍ କରାଯାଇଥିଲା। ଏହି ଫିଲ୍ମଟି 2012 ମସିହାରେ ରିଲିଜ୍ ହୋଇଥିବା ତାମିଲ ଚଳଚ୍ଚିତ୍ର ଭେଟାଇର ରିମେକ୍ ଅଟେ। ଫ୍ରେଣ୍ଡସ୍, ଭେଟାଇ ଫିଲ୍ମରେ ଆରିଆ ଏବଂ ଆର୍ ମାଧବନ ଲିଡ୍ ରୋଲ୍ରେ ଥିଲେ। 13 ନମ୍ବରରେ ଅଛି ବାବୁସାନଙ୍କ ଅଭିନୀତ ଫିଲ୍ମ ଲଭ୍ ଷ୍ଟେସନ। ଦର୍ଶକ ବନ୍ଧୁ, ଏହି ଫିଲ୍ମଟି 2016 ମସିହାରେ ରିଲିଜ୍ କରାଯାଇଥିଲା। ଏହି ଫିଲ୍ମଟି 2013 ମସିହାରେ ରିଲିଜ୍ ହୋଇଥିବା ତେଲୁଗୁ ଚଳଚ୍ଚିତ୍ର ଭେଙ୍କଟାଦ୍ରି ଏକ୍ସପ୍ରେସର ରିମେକ୍ ଅଟେ। ଫ୍ରେଣ୍ଡସ୍, ଭେଙ୍କଟାଦ୍ରି ଏକ୍ସପ୍ରେସ୍ ଫିଲ୍ମରେ ସନ୍ଦୀପ କିଷାନ ଲିଡ୍ ରୋଲ୍ରେ ଥିଲେ। ଏହି ଫିଲ୍ମକୁ ହିନ୍ଦୀରେ ମଧ୍ୟ ଡବ୍ କରାଯାଇଥିଲା। ଏହି ଫିଲ୍ମର ହିନ୍ଦୀ ଟାଇଟଲ୍ ରଖାଯାଇଥିଲା ଭେଙ୍କଟାଦ୍ରି ଏକ୍ସପ୍ରେସ୍। ଦର୍ଶକ ବନ୍ଧୁ, 14 ନମ୍ବରରେ ଅଛି ଅନୁଭବଙ୍କ ଅଭିନୀତ ଫିଲ୍ମ ସୁନା ଚଢ଼େଇ ମୋ ରୂପା ଚଢ଼େଇ। ଦର୍ଶକ ବନ୍ଧୁ, ଏହି ଫିଲ୍ମକୁ 2009 ମସିହାରେ ରିଲିଜ୍ କରାଯାଇଥିଲା। ଏହି ଫିଲ୍ମଟି 2005 ମସିହାରେ ରିଲିଜ୍ ହୋଇଥିବା ତେଲୁଗୁ ଚଳଚ୍ଚିତ୍ର ନୁଭୁ ସ୍ତାନ୍ତେନି ନେନୋଦାନ୍ତାନାର ରିମେକ୍ ଅଟେ। ଫ୍ରେଣ୍ଡସ୍, ନୁଭୁ ସ୍ତାନ୍ତେନି ନେନୋଦାନ୍ତାନା ଫିଲ୍ମରେ ସିଦ୍ଧାର୍ଥ ଲିଡ୍ ରୋଲ୍ରେ ଥିଲେ।
15 ନମ୍ବରରେ ଅଛି ସବ୍ୟସାଚୀଙ୍କ ଅଭିନୀତ ଫିଲ୍ମ ହେଲା ମୋତେ ପ୍ରେମ ଜର। ଦର୍ଶକ ବନ୍ଧୁ, ଏହି ଫିଲ୍ମକୁ 2016 ମସିହାରେ ରିଲିଜ୍ କରାଯାଇଥିଲା। ଏହି ଫିଲ୍ମଟି 2015 ମସିହାରେ ରିଲିଜ୍ ହୋଇଥିବା ନ୍ୟାଚୁରାଲ ଷ୍ଟାର ନାନୀଙ୍କ ଫିଲ୍ମ ଭାଲେ ଭାଲେ ମ୍ୟାଗେରିବର ରିମେକ୍ ଅଟେ। ଏହି ଫିଲ୍ମକୁ ହିନ୍ଦୀରେ ମଧ୍ୟ ଡବ୍ କରାଯାଇଥିଲା। ଏହି ଫିଲ୍ମର ହିନ୍ଦୀ ଟାଇଟଲ୍ ରଖାଯାଇଥିଲା ମାଇ ନେମ୍ is lucky. ଦର୍ଶକ ବନ୍ଧୁ, ଏ ଥିଲା କିଛି ଓଡ଼ିଆ କପି ସିନେମା ଗୁଡ଼ିକର ଲିଷ୍ଟ। ଦର୍ଶକ ବନ୍ଧୁ, ଆପଣମାନେ କେଉଁ ଓଡ଼ିଆ ହିରୋମାନଙ୍କ କପି ସିନେମା ଗୁଡ଼ିକ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ କରି ନିହାତି ଜଣାନ୍ତୁ। ଆମେ ସେଇ ହିରୋଙ୍କ ସବୁ କପି ସିନେମାର ଲିଷ୍ଟ ଭିଡ଼ିଓ ବନେଇ ଅପଲୋଡ଼ କରିଦେବୁ। ଯଦି ଏଯାଏ ଆପଣମାନେ ଅନୁଭବଙ୍କ କପି ସିନେମା ଲିଷ୍ଟର ଭିଡ଼ିଓ ଦେଖିନାହାନ୍ତି, I ବଟନରେ କ୍ଲିକ୍ କରି ଦେଖିନିଅନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅନ୍ତୁ। ଧନ୍ୟବାଦ।